ଓଡ଼ିଶାର ଲାଗି ଆମର ହେଲା ନବୀନ ପଟ୍ଟନାୟକ ମହୋଦୟ ଯାହା ବି କରୁଛନ୍, ବହୁତ ଡେଭଲପ୍ କଲେନ। ତାର୍ ସାଙ୍ଗେ ସାଙ୍ଗେ ଆମର ଟିଟଲାଗଡ଼ର ଯେନ୍ଟାକି ଟୁକୁନି ସାହୁ ଆମର ବିଧାୟିକା, ଆମେ ଆଜି ପର୍ଯ୍ୟନ୍ତ ଯେକୌଣସି ଜିନିଷ ଯାଇକରି ତାଙ୍କର ପାଖେ ଆବେଦନ କରିଛୁଁ, ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଆମର ସକ୍ସେସ୍ ହେଇଛେ। ବର୍ତ୍ତମାନ ଏବେ ବି ଆମର ଏଇ ପହରି ମଣ୍ଡପଟା ଏଇଟା ଗ୍ରିଲ୍ କାମ ଚାଲିଛେ 4 ଲକ୍ଷର, ମନ୍ଦିର ଚାଲିଛେ ଆମ ଗାର୍ଡ଼େନ ପୀଠ। ମୁଇଁ ଫିଲ୍ଡ ଲାଗି ମ୍ୟାଡ଼ାମକେ କହିଲି, ଫିଲ୍ଡ ଲାଗି ଦେଇଛନ୍ 4 ଲକ୍ଷ ଟଙ୍କା, ବର୍ତ୍ତମାନ ରନିଂ ଅଛି। ଯେକୌଣସି କାମ ଯାଇକରି ଦାବି କରୁଛୁ। ବର୍ତ୍ତମାନ 2-4 ଦିନ ତଳେ କହିଥିଲୁ, ଆଉ 2-4 ଦିନ ତଳେ ବୋରିଂ ହେବାର ଅଛି। ଗୋଟେ ପଡ଼ାରେ ପାଣିର ଅସୁବିଧା ହେଇଥିଲା ଯେ ସେଟା ବି ଲେଟର୍ କରି ସାରିଲେନ। ଆମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜିନିଷ ଯାଇକରି ମୁଇଁ
ଧନ୍ୟବାଦ। ଆଜ୍ଞାଙ୍କର ଭ୍ୟୁ ମତ ରଖୁଥିଲେ କି ଗାଁର କିଛି ଡେଭଲପମେଣ୍ଟ ଉପରେ ସେ ଚର୍ଚ୍ଚା କରିଥିଲେ। ବର୍ତ୍ତମାନ ଆମେ ଓଡ଼ିଶାରୁ ନୂଆ ଓଡ଼ିଶା, ନୂଆ ଓ ଓଡ଼ିଶା ବିଷୟରେ ଆମେ ଯୁବ ସଂଗଠନର ଯୁବ, ଆମର ଯୁବପିଢ଼ିର କିଛି ମତାମତ ନେବା। ଭାଇ, ଆପଣମାନେ।